Good morning. ତ କାଲିକାର ଭିଡ଼ିଓ ମୁଁ ଆଜି ପକାଉଛି। କାଲି ମୁଁ ସକାଳୁ ସକାଳୁ ଖୁବ୍ ଉଠି ଯାଇଥିଲି ଆଉ ଘରର ସମସ୍ତ କାମ ସାରି ଦେଇଥିଲି, କାହିଁକିନା ଶ୍ରାବଣ ମାସର ଶେଷ ସୋମବାର ଥିଲା, ତ ସମସ୍ତେ ଅରୁଆ ଖାଇବି। ତ ସେଥିପାଇଁକି ଧୁଆ ପୋଛା ସାରିକି ମଟର ମୁଁ ବସେଇ ଦେଇଥିଲି ଆଉ ଚକୁଳି ପିଠା ବି ରେଡ଼ି କରିଦେଇଥିଲି।
ହାଇ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଜନ୍ମ ଆଉ ରାକ୍ଷୀ ପୂର୍ଣ୍ଣିମା ତରଫରୁ, ମୋ ତରଫରୁ ଓ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଖୁବ୍ ସାରା ଶୁଭେଚ୍ଛା। କାହିଁକି ଆଜି ନା ମୁଁ ବହୁତ ଡେରିରେ ବ୍ଲଗ୍ ପକାଉଛି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ କଣ୍ଟିନ୍ୟୁ କରିପାରିନି, ସେଥିପାଇଁ ସରି। ଆଉ ଆଶା କରେ ଆଜି ବହୁତ ଭଲ ଲାଗିବ। ଆଜି ଛୋଟ ଛୋଟ କ୍ଲିପ୍ରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ। ତ ଇଏ ଆଜି କାହ୍ନାର ଲୁକ୍। ଆଜି ମୁଁ କାହ୍ନାକୁ ୟେଲୋ ୟେଲୋ ପିନ୍ଧି ଦେଇଛି, ତାକୁ ରାକ୍ଷୀ ବି ବାନ୍ଧି ଦେଇଛି। ଆଉ ଆଜି ମୋ ଦିଅଙ୍କୁ ବି ମୁଁ ରାକ୍ଷୀ ପିନ୍ଧେଇ ଦେଇଛି। ତ ଏଇଠି ମୁଁ ମଟର ତରକାରୀ କରିସାରିଛି, ଚଟୁଣି ବି କରିସାରିଛି। ଚାଲିଛି ମୋର ଚକୁଳି ତିଆରି। ଆଉ ଏଠି ମହାପାତ୍ର ବାବୁ ବି ବସିଯାଇଛନ୍ତି ଖାଇବାକୁ। ତ ମହାପାତ୍ର ବାବୁ, କେମିତି ଲାଗୁଛି? ଟିକେ ମୁହଁଟା ଦେଖାନ୍ତୁ, ଅନଉନାହାନ୍ତି ଟିକେ। ଅନଉନାହାନ୍ତି ଏପଟକୁ ଟିକେ। ଖାଇଲା ବେଳେ ମହାପାତ୍ର ବାବୁଙ୍କୁ ଡିଷ୍ଟର୍ବ ଜମା ପସନ୍ଦ ନୁହଁ।
ତ ଇଏ ମୋ ବଡ଼ ଯା। ବଡ଼ ଯାଙ୍କୁ ବି ରାକ୍ଷୀ ବାନ୍ଧିବା ଗୋଟେ ଖୁସିର କଥା। ବଡ଼ ଯା ବୋଲି ନୁହେଁ, ନଣନ୍ଦ ମଣନ୍ଦ ସମସ୍ତଙ୍କୁ, ଯାହାକୁ ଭଉଣୀ ଭାଇ ଭାବିପାରନ୍ତି, ତାହାକୁ ଆପଣ ରାକ୍ଷୀ ବାନ୍ଧିପାରନ୍ତି। ତ ଇଏ ତ ମୋ ବହୁତ କ୍ଲୋଜ୍, ବହୁତ ସାଙ୍ଗ ଭଳି ରୁହନ୍ତି, ବଡ଼ ଭଉଣୀ ଭଳି ପ୍ରୋଟେକ୍ଟ କରନ୍ତି। ତ ସେଥିପାଇଁ ଆଜି ବଡ଼ ଯାଙ୍କୁ ବି ମୁଁ ବାନ୍ଧି ଦେଇଥିଲି।
ସାଙ୍ଗେ ସାଙ୍ଗେ।
ପରେ ପରେ ପଳେଇ ଆସିଥିଲେ ମୋ ନଣନ୍ଦ, ଏଇ ମୋ ନିଜ ନଣନ୍ଦ। ତ ଜଲ୍ଦି ଜଲ୍ଦି ସେ ବି ପଳେଇ ଆସିଥିଲେ। ମୁଁ ଘରକୁ ଯିବାକୁ ତୁତୁର ହେଲା ବେଳକୁ ସେ ପଳେଇ ଆସିଥିଲେ ଆଉ ତାଙ୍କୁ ବି ବାନ୍ଧି ଦେଇଥିଲି ମୁଁ ରାକ୍ଷୀ, କାହିଁକିନା ଯେହେତୁ ସେ ସାନ ନଣନ୍ଦ, ତ ମୁଣ୍ଡିଆ ମୋତେ ମାରିବାକୁ ପଡ଼ିଲାନି। ତ ତାପରେ ପରେ ସେ ଦେଖନ୍ତୁ, ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ ଆଉ ସେ ରାଧାକୃଷ୍ଣ ରାକ୍ଷୀ ଆଣିଥିଲେ। ତ ମୁଁ ତ ବହୁତ ଖୁସି ଥିଲି, ତ ମହାପାତ୍ର ବାବୁ ବି ବହୁତ ଖୁସି ଥିଲେ। ଆଉ ଜବରଦସ୍ତି ସାନ ଭଉଣୀଠୁ ମୁଣ୍ଡିଆ ଖୁଆଇବା ଭାରି ପସନ୍ଦ ତାଙ୍କୁ, ଆଉ ବହୁତ ଖୁସି ଥାଆନ୍ତି ସବୁବେଳେ। ମହାପାତ୍ର ବାବୁ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଖୁସି ଥାଆନ୍ତି, କାହିଁକିନା ମେଞ୍ଚେ ମେଞ୍ଚେ ଯେତେ ରାକ୍ଷୀ ବାନ୍ଧିବି ନା, ତାଙ୍କୁ ବହୁତ ଖୁସି ଲାଗେ। ତ ପରେ ପରେ ମୁଁ ବାହାରି ଯାଇଥିଲି ମୋ ଘରକୁ। ତ ଇଏ ଆଜିକାର ଆଉଟଫିଟ୍ ଥିଲା। ଘରକୁ ଫେରୁ ଫେରୁ ଦେଖନ୍ତୁ, ମୋ ବାବା ବୋଉ ଚାହା ପିଇବାର ହେଇଯାଇଥିଲା, କାହିଁକିନା 3ଟା ବାଜି ଯାଇଥିଲା। ତ ମୋ ବୋଉର ଦେହ ବି ବହୁତ ଖରାପ ଥିଲା। ତ ସିଏ ମୋ ଗୁଗୁଲୁ ପାଇଁକି ରାକ୍ଷୀ ପଠେଇଥିଲା, ତ ତାକୁ ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ଆଉ ସିଏ ବି ଦେହ ଖରାପ ଥିବାରୁ ତା'ର ବହୁତ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିଲା। ତଥାପି ଆଈ ରାକ୍ଷୀ ଶୁଣିକି ଓହୋ ମନ ଖୁସିରେ ବସିକି ରାକ୍ଷୀ ବାନ୍ଧୁଥିଲା। ଆଉ ତା ପାଇଁକି ମୋତେ ମିଠା ମିଳିଲାନି ସାଙ୍ଗମାନେ। ଆଜି ପୂର୍ଣ୍ଣିମା ଥିଲା, ତ ଏପଟ ଆମର ସବୁ ଦୋକାନ ବଜାର, ମିଠା ଦୋକାନ ବି ବନ୍ଦ। ତ ସେଥିପାଇଁକି ମୁଁ ମଞ୍ଜିନିଶ୍ର ନେଇଯାଇଥିଲି, ଫେଭରେଟ୍ ମୋ ଭାଇର ଆଉ ମୋ ପୁତୁରାର ସବୁଠୁ ଫେଭରେଟ୍ ଚକୋଲେଟ୍ କେକ୍। ତ ତାଙ୍କୁ ନେଇଯାଇଥିଲି, ସେ ତ ପୁରା ଖୁସି। ତ ଦେହ ଖରାପ ଥିବାରୁ ସେ ଅଳ୍ପ ଟିକେ ଟିକେ ଖାଇଲା ଆଉ ସବୁତକ ଆମେ ହିଁ ଖାଇଲୁ। ବହୁତ ମଜା ଲାଗିଲା। ଦେହଟା ଖରାପ ତାର ଯୋଗୁଁ ମନଟା କୁନ୍ତୁ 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 ହେଇକି ରହୁଥିଲା। ଆଉ କ'ଣ କରିବ, ବାଧ୍ୟ। ତା ଦେହ ଖରାପ ନଥିଲେ ଛୁଆମାନଙ୍କର ତ ଚିଡ଼ଚିଡ଼ି ହେବା ସ୍ୱଭାବ। ତ ଆମେ ପଳେଇ ଆସିଥିଲା ମୋ ଭାଇ, କାହିଁକିନା ଆମ ଦୁଇ ଜଣଙ୍କର ମୋଟିଭ୍ ଥିଲା ଯେ ଆମେ ଦୁଇ ଜଣ ଯାକ ବାନ୍ଧିବୁ, କାହିଁକିନା ମୋ ସାନ ଭଉଣୀର ଦେହ ବହୁତ ଖରାପ ଥିଲା, ତ ସେ ତ ଘରକୁ ଯାଇପାରିବନି। ତ ମୋ ବାପ ଘରୁ ପଳେଇ ଆସିଥିଲି ତା ଘରକୁ, ଆଉ ଦୁଇ ଜଣ ଯାକ ଆମେ ସେଇଠି ରାକ୍ଷୀ ବାନ୍ଧିଥିଲୁ। ମୋ ଭାଇ ବି ଚାଲି ଆସିଥିଲା। ଆଉ ଯେହେତୁ ଆମର ଗୋଟିଏ ବୋଲି ଭାଇ, ମନ ବହୁତ ଖୁସି ଥାଏ ସବୁବେଳେ ରାକ୍ଷୀ ପୂର୍ଣ୍ଣିମାରେ। ସେ ଆମ ଭାଇ ହେଇକି ଆସିଛି, ସେଇଟା ଆମ ପାଇଁ ବହୁତ ବଡ଼, କାହିଁକିନା ଆମେ ଭାଇ ଡାକ ତାଠୁ ଶୁଣିପାରୁଛୁ। ସେ ଆମକୁ ନାନା ବୋଲି ଡାକିଥିଲେ ବହୁତ ମନରେ ଖୁସି ଅନୁଭବ କରୁ ଆମେ ସବୁବେଳେ, ଗୋଟେ ପ୍ରୋଟେକ୍ସନ୍ ମିଳେ ଆମକୁ। ତ ଆଜି ସେଇ ବନ୍ଧନ ଯୋଗୁଁ ଆମେ ଦୁଇ ଜଣ ଯାକ ଭାଇ ଭଉଣୀ, ତିନି ଭାଇ ଭଉଣୀ, ଆମେ ତିନି ଭାଇ ଭଉଣୀ ବହୁତ ସ୍ନେହରେ ରହୁ ଆଉ ବହୁତ ଗେହ୍ଲା ସିଏ ଆମର। ମୋତେ ତ ସେ ସବୁବେଳେ ବଡ଼ ଭଉଣୀ ବୋଲି ସବୁବେଳେ ତା'ର ମୋର ଟିକେ ଟିକେ କିଛି କିଛି ଚାଲିଥାଏ, ଆଉ ସାନ ଭଉଣୀକି ସେ ବହୁତ ଟିକେ ଟିକେ ଡରେ। ଆଉ ସେଥିପାଇଁ ସେ ସବୁବେଳେ ସାନ ଭଉଣୀକି ଟିକେ ସମ୍ମାନ ଦେଇଦିଏ। ଆଉ ମୋ ସାଙ୍ଗରେ ସାଙ୍ଗମାନେ ତା'ର ସବୁବେଳେ ଝିଟି ଫିଟି ଲାଗିବାଟା ଥୟ।
ତ ଇଏ ହେଇଥିଲା ନଜର ଦୃଷ୍ଟି ରାକ୍ଷୀ, ଯେଉଁଟାକି ଭାଇମାନଙ୍କୁ ନଜର ଲାଗେନି। ତ ସେଥିପାଇଁ ସେଇଟା ବି ମୁଁ ନେଇ ଆସିଥିଲି, ତା ପାଇଁକି ବାନ୍ଧି ଦେଇଥିଲି। ଆଉ ସ୍ମାଇଲି କେକ୍ ଦେଖନ୍ତୁ, ସେ କେତେ ବଡ଼ ଆଁ କରିବ ଏତେ ଛୋଟ କ୍ୟୁବ୍ସକୁ ଖାଇବାକୁ। ଦେଖନ୍ତୁ କେମିତି ଖାଉଛି। ଆଉ ମୁଣ୍ଡିଆ ମାରିଲା ସେ ତାକୁ, କିନ୍ତୁ ମୋତେ ମୁଣ୍ଡିଆ ମାରିଲା। ମୋ ଗୋଡ଼କୁ କେମିତି ଟାଣି ଦେଉଛି ଦେଖନ୍ତୁ। କ'ଣ କରିବି, ସବୁବେଳେ ମୋ ସାଙ୍ଗରେ ସେ ସେମିତି ଚିପକି ଚିପକି ହେଇକି ଲାଗିବାଟା ତାର ଭୟ।
ଆମକୁ ମିଳିଛି କ'ଣ? ଆମକୁ କ'ଣ ମିଳିଛି?
ଆଉ ମୋତେ ସେ ଦେଇ ଦେଇଥିଲା ଏଇ ଚକୋଲେଟ୍, ଆଉ ତାକୁ ବି ଚକୋଲେଟ୍।
ଦିଟା। ମତେ ଦେଖା, ମତେ କୋଉଟା ଦେଇଛି, ତାକୁ କୋଉଟା ଦେଇଛି ଦେଖା।
ଦେଖନ୍ତୁ।
ଏଇଟା ମତେ, ଏଇଟା ତାକୁ। ଆଉ ଆଉ
ମନ ମନ ସୁଟିଂ କରୁତୁ, ପୁଣି ନେଇଯିବ ରେ। କାଇଁ ବିଶ୍ୱାସ।
ତ ସାନ ଭଉଣୀ ମୋର ମୋତେ ତା ବଡ଼ ଭଉଣୀ ତ ମୁଁ ତା'ର ଯେମିତି ହେଲେ ବି ସେ ମୋତେ ମା' ଭଳି ପ୍ରୋଟେକ୍ଟ କରେ। ତ ସେଥିପାଇଁ ସେ ବି ମୋତେ ରାକ୍ଷୀ ବାନ୍ଧେ ଆଉ ମୁଁ ବି ତାକୁ ରାକ୍ଷୀ ବାନ୍ଧେ। ଆଉ ଦେଖନ୍ତୁ, ସେ ମୋତେ ରାକ୍ଷୀ ବାନ୍ଧି ଦେଉଛି। ଆଉ ଦେଖନ୍ତୁ କେମିତି ଖୁସି ଅଛି। ମାନେ ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ମାନେ ମୋର ଭାରି ବହୁତ ଖୁସି ଲାଗେ। ଆଉ ମୁଁ ଗୋଟେ ମୁଣ୍ଡିଆ ତାଠୁ ଖାଇଲି, ପ୍ଲସ୍ ତାପରେ ମୁଁ ରାକ୍ଷୀ ସାରିଲା, ରାନ୍ଧି ସାରିଲା ପରେ ବି ତାପରେ ମୁଁ କହୁଛି, ଏଇ ମୋତେ ଆଉ ଗୋଟେ ମୁଣ୍ଡିଆ ଦେବୁ। ତ ମୁଁ ବି ରାକ୍ଷୀ ବାନ୍ଧି ଦେଇଥିଲି ତା ପାଇଁ। ଆଉ ତା'ର ଫେଭରେଟ୍ କଲର୍ ରାକ୍ଷୀ ମୁଁ ଆଣିଥିଲି, ତ ସେଥିପାଇଁ ସେ ବହୁତ ଖୁସି ଥିଲା। ତା'ର ଏଇଟା ପିଙ୍କ କଲର୍ଟା ବହୁତ ଫେଭରେଟ୍, ତା'ର ପର୍ପଲ୍ କଲର୍ ବି ଫେଭରେଟ୍, ବଟ୍ ମୋତେ ପର୍ପଲ୍ କଲର୍ର ମୋତେ କାହିଁକି ଭଲ ଲାଗିଲାନି, ତ ସେଥିପାଇଁ ମୁଁ ପିଙ୍କ କଲର୍ ତା'ର ନେଇ ଆସିଥିଲି। ତ ସେ ବହୁତ ଖୁସି ଥିଲା। ତ ସେ ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ମୋତେ ମୁଣ୍ଡିଆ ମାରିଥିଲା, ପ୍ଲସ୍ ସେ ରାକ୍ଷୀ ବାନ୍ଧି ସାରିଲା ପରେ ବି ସେ ବି ମୋତେ ମୁଣ୍ଡିଆ ମାରିଥିଲେ। ତ ମୁଁ ଦୁଇ ଦୁଇଟା ମୁଣ୍ଡିଆ ଖାଇ ବହୁତ ଖୁସି ଥିଲି।
ଗୋଟେ ଗୋଟେ କେକ୍ରେ ସମସ୍ତେ ରାକ୍ଷୀ ବନ୍ଧା ବନ୍ଧି ହେଇଗଲୁ। ସାଙ୍ଗମାନେ, ଗୋଟେ ପିଲାଟାର ଦେହ ଜମା ଭଲ ନାହିଁ, ଖାଲି ଚିଡ଼ଚିଡ଼ି ହେଉଛି, ଆଉ କିଛି ନାହିଁ। ଦେଖନ୍ତୁ ଟିକେ, ଅନେଇଲ, ଅନାଅ ଟିକେ, ଅନଉନ ଏଇଠି ହସିଦେଲା। ଦେଖୁଛନ୍ତି, ଦେହଟା ତାର 2 ଦିନ 3 ଦିନ ହେଲାଣି ଜମା ଭଲ ନାହିଁ। ଗରମ ପ୍ରବଳ ସାଙ୍ଗମାନେ, ଆଉ କ'ଣ କହିବା। ଯାହା ହଉ, ଖୁସିରେ ଖୁସିରେ ରାକ୍ଷୀ ବନ୍ଧା ହେଇଗଲା। ଆଉ ଘରକୁ ଯାଏ, ଆହୁରି କୁଣିଆ ଭର୍ତ୍ତି ହେଇଛନ୍ତି, ତ ଆଉ କିଛି ବୁଲାବୁଲି କରିବାର ଅଛି। ଯଦି ମୁଁ ଘରକୁ ପହଞ୍ଚି ସାରେ, ଆପଣମାନଙ୍କୁ ଦେଖାଉଛି।
ସବୁ ଆଣିଛୁ ବା।
କଣ୍ଟିନ୍ୟୁ।
ତ ସନ୍ଧ୍ୟାବେଳକୁ ମୁଁ ଘରକୁ ପଳେଇ ଆସିଥିଲି ଆଉ ମୋତେ ମୋ ଭଉଣୀର ହଜବେଣ୍ଡ ଆସିଥିଲେ ଛାଡ଼ିବାକୁ। ତା ସାଙ୍ଗରେ ମୋ ଗୁଗୁ ପୁଅ ବି ଜଲ୍ଦି ଜଲ୍ଦି ମୋତେ ଛାଡ଼ିବ ବୋଲି ପଳେଇ ଆସିଥିଲା। ଆଉ ଘରକୁ ଫେରି ସାରିଲା ପରେ ଦେଖିଲା ବେଳକୁ ପହଞ୍ଚି ଯାଇଥିଲେ ମୋ ସାନ ନଣନ୍ଦ, ମୋ ବଡ଼ ବାପା ଶାଶୁଙ୍କର ଝିଅ। ଯେହେତୁ ଇଏ ବି ସବୁଠୁ ଛୋଟ, ହେଲେ ମୋ ନଣନ୍ଦଠୁ ବଡ଼। ତ ଇଏ ମଝିଆଣି, ମୋ ନଣନ୍ଦ ସବୁଠୁ ସାନ। ତ ତାଙ୍କୁ ମୁଁ ବି ରାକ୍ଷୀ ବାନ୍ଧି ଦେଇଥିଲି, କାହିଁକିନା ତାଙ୍କ ଘରେ ବି କୁଣିଆ ଭର୍ତ୍ତି ଥିଲେ ଆଉ ସେ ଜଲ୍ଦି ଜଲ୍ଦି ଯିବେ ବୋଲି ମୋତେ ୱେଟ୍ କରିକି ବସିଥିଲେ। ତ ମୁଁ ଆସିଲା ପରେ ତାଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି ଆଉ ସିଏ ବି ତାଙ୍କ ଶାଶୁ ଘରକୁ ଚାଲି ଯାଇଥିଲେ। ତ ତାପରେ ପରେ ମୁଁ ଯାବତୀୟ କାମଧନ୍ଦାରେ ରହିଯାଇଥିଲି ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ମୋ ଭାଣିଜୀ ଦୁଇ ଜଣ ବି ମୋ କାହ୍ନା ପୁଅକୁ ରାକ୍ଷୀ ବାନ୍ଧିଥିଲେ। ଆଉ ଇଏ ମୋର ସାନ ଆପୁଲୁ, ତାକୁ ମୁଁ ତିତଲି ଡାକେ ସ୍ନେହରେ। ଆଉ ସିଏ ଦେଖନ୍ତୁ କେମିତି ହେଇକି ଗନ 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 ହେଇକି ଏଇଟା କାହ୍ନାକୁ ରାକ୍ଷୀ ବାନ୍ଧୁଛି। ଆଉ ସିଏ କାହ୍ନା ବି ମୋର ବହୁତ ଖୁସି ଥିଲା କାଲି। କାଲି ତା'ର ଫେଭରେଟ୍ କଲର୍ ଡ୍ରେସ୍ ସେ ପିନ୍ଧିଥିଲା, ତ ସେ ବି ବହୁତ ଖୁସି ଥିଲା। ଆଉ ଇଏ ତ ଛୋଟ ରାଣୀ ଆମର, ଆଉ ତାକୁ ରାକ୍ଷୀ ବାନ୍ଧିବାକୁ, ମିଠା ଖୁଆଇବାକୁ ସେ ଚାରିଆଡ଼େ ଛନ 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 ହେଉଥାଏ ଯେ ମିଠା ଦିଅ, ମିଠା ଦିଅ, ମୁଁ ତାକୁ ଖୁଆଇବି। ତ ସିଏ ମିଠା ଖାଇ ଦେଇଥିଲା, ଟୁଙ୍ଗୁରି ଆମର ମୁଣ୍ଡିଆ ମାରି ଦେଇଥିଲା। ତାପରେ ପରେ ପଳେଇ ଆସିଥିଲେ ମୋ ବଡ଼ ଭାଣିଜୀ, ସେ ବି ରାକ୍ଷୀ ବାନ୍ଧି ଦେଇଥିଲେ। ଆଉ କାହ୍ନା ଦୁଇ ଭଉଣୀଠୁ ରାକ୍ଷୀ ବାନ୍ଧି ବହୁତ ଖୁସି ଥିଲା। ଆଉ ସିଏ ତାଙ୍କୁ ମୋ ଖୁସିଟା ତା ମୁଖରୁ ବହୁତ ସୁନ୍ଦରରେ ଜଣା ପଡ଼ିଯାଉଥିଲା। ଆଉ ତାପରେ ପରେ ମୋର ଆଉ ମୋ ବାବୁନୁର କମ୍ପିଟିସନ୍ ଲାଗିଥିଲା ଯେ ଦେଖନ୍ତୁ କିଏ ରାକ୍ଷୀ ଅଧିକା ବାନ୍ଧିଛି।
ମୋର ଲୁଚି ଯାଇଛି, ଆ ଭିତରେ ଲୁଚି ଯାଇଛି।
ମୋର ପୁରା ଏଇଠି ଟିକେ, ଏଇଠି ଲୁଚି
ଏଇଠି ଏଇଠି ମୋ ଡ୍ରେସଟା ଖୋଲିଲେ ଦେଖ, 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 ଏଇଠି ଏଇଠି ଖୋଲିଲେ ଦେଖ।
ତ ଆଜିର ଦିନ ଆପଣ ସମସ୍ତଙ୍କର ବହୁତ ଭଲରେ ଯାଉ, ସେଥିପାଇଁ କି ଭଗବାନଙ୍କ କତିରେ ପ୍ରାର୍ଥନା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଇ।